ମୁଇଁ ତ ଗୁଟେ ଷ୍ଟୁଡେଣ୍ଟ, ହେଲେ ମୋର୍ ପାଖେ 30,000 ଟଙ୍କା ନାଇଁନ ବିଲକୁଲ। ମୁଇଁ କେନୁ ପାଇମି 30,000 ଟଙ୍କା? ମୁଇଁ ନାଇଁ କରେ ଫରେଭର ବିଜନେସ୍। କାଏଁଥିର୍ ଲାଗି ନା ମୋର୍ ପାଖେ 30,000 ଟଙ୍କା ଏକା ନାଇଁନ। ସୋ ମୁଇଁ ବିଜନେସ୍ କରି ନାଇଁ ପାରେ, ସରି ମ୍ୟାମ୍ ୟା ଫିର୍ ସରି ସାର୍। କାଣା ଆପଣମାନେ ବି ଗୋଟେ ଷ୍ଟୁଡେଣ୍ଟ, ଆଉ ଆପଣମାନେ ବି ଏନ୍ତା ଭାବୁଛନ୍ ଆଉ 30,000 ଟଙ୍କା ଲାଗି ଆପଣମାନେ ବିଜନେସ୍କେ ଷ୍ଟାର୍ଟ ହିଁ ନାଇଁ କରିପାରବାର୍। କାଏଁଥିର୍ ଲାଗି ନା ଆପଣମାନଙ୍କର ପାଖେ 30,000 ଟଙ୍କା ନେଇନ। ତ ଯଦି ଇ ଭିଡ଼ିଓଟା କୌଣସି ଷ୍ଟୁଡେଣ୍ଟ ଦେଖୁଛ ଇ ମୋର୍ ଭିଡ଼ିଓଟା, ତାହେଲେ ଆପଣମାନଙ୍କର ଲାଗି ବହୁତ ବଡ଼ ହେଲ୍ପଫୁଲ୍ ହେବା ଇ ଭିଡ଼ିଓ। କାଏଁଥିର୍ ଲାଗି ନା ଆପଣମାନେ ଫରେଭର ବିଜନେସ୍ ଇଣ୍ଟରେଷ୍ଟ ତ ଅଛ କରବାର୍ ଲାଗି, ବଟ୍ ଆପଣମାନଙ୍କର ପାଖେ 30,000 ଟଙ୍କା ନେଇନ, ହେଥିର୍ଲାଗି ବିଜନେସ୍କେ ଷ୍ଟାର୍ଟ ନେଇ କରବାର୍। ବଟ୍ ଗୁଡ୍ ନ୍ୟୁଜ୍ ହେଲା ଏଇଟା ଯେ ଆପଣମାନେ ୱିଦାଉଟ୍ 30,000 ବି ବିଜନେସ୍କେ ଷ୍ଟାର୍ଟ କରିପାରବ ଆଉ ନିଜର ଷ୍ଟଡି ସାଙ୍ଗେ ଇନକମ୍ ବି ଜେନେରେଟ୍ କରିପାରବ। ତ ଫ୍ରେଣ୍ଡସ୍, ତ ଷ୍ଟୁଡେଣ୍ଟ ଯେନ୍ମାନେ ବି ଦେଖୁଛ ଏ ଭିଡ଼ିଓଟା, ଦେଇଥିବା ନମ୍ବରରେ ଏବେ ଏକା ମୋତେ କଣ୍ଟାକ୍ଟ କରୁନ୍। ମୁଇଁ ଆପଣମାନଙ୍କୁ କହେମି ଯେ ୱିଦାଉଟ୍ 30,000 ଇନଭେଷ୍ଟମେଣ୍ଟ ଆପଣମାନେ ବିଜନେସ୍କେ କେନ୍ତା କରି ଷ୍ଟାର୍ଟ କରିପାରବେ ଆଉ ନିଜର ଷ୍ଟଡି ସାଙ୍ଗେ ସାଙ୍ଗେ ଇନକମ୍ ଜେନେରେଟ୍ କରିପାରବେ। ସୋ ଫ୍ରେଣ୍ଡସ୍, ଏବେ ଏକା କଣ୍ଟାକ୍ଟ କରୁନ୍।